ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିର କଥା କଥାରେ କାର୍ଯ୍ୟକ୍ରମ। ଆମେ କଥା ଦେଇଥିଲୁ ଯେ ଚପରାଶି ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଗ୍ରାମ ସରପଞ୍ଚଙ୍କ ଠାରୁ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିବୁ ଏବଂ ସମସ୍ତଙ୍କର କିଛି ନା କିଛି ମନର କଥା ଏବଂ ସମସ୍ୟାକୁ ନେଇ ଆମେ ପହଞ୍ଚାଇବୁ ପ୍ରଶାସନ ପାଖରେ। ତ ସେମିତି ଏକ ପ୍ରସଙ୍ଗ ଆଜି ପହଞ୍ଚିଛି, ଯେଉଁ କଥା କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଆଜି ରହିଛନ୍ତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ରହିଛି ପ୍ରଭାକର ବାରିକ, ଘର ଆୟତପୁର। ଦୀର୍ଘ 10 ବର୍ଷ ଧରି ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠରେ ସେ କାମ କରି ଆସୁଥିଲେ ପିଅନ ହିସାବରେ ବା ଚପରାଶି ହିସାବରେ। ତ 10 ବର୍ଷ ପରେ ଯେତେବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକର ବିଦ୍ୟାଳୟର ଅନୁମତି ମିଳିଲା, ତ ସେତେବେଳେ ତାଙ୍କୁ ନିଲମ୍ବିତ କରାଦିଆଗଲା, ବାହାର କରିଦିଆଗଲା। ତେଣୁ ଯେଉଁ 10 ବର୍ଷ ସେ ସେଠାରେ କାମ କରିଥିଲେ, ତାର ମଧ୍ୟ କୌଣସି ପ୍ରାପ୍ୟ ମିଳିନଥିଲା। ତ ଯାହାକୁ ନେଇକି ସେ ଅନେକ ମର୍ମାହତ ଏବଂ ନିଜ ପରିବାରକୁ ଚଳାଇବା ପାଇଁ ତାଙ୍କ ପକ୍ଷରେ ଯେତେବେଳେ ଅସକ୍ଷମ ହୋଇପଡ଼ିଛନ୍ତି, ସେତେବେଳେ ସେ ପ୍ରତିଜ୍ଞା ଟିଭିର ସହାୟତା ଲୋଡ଼ିଥିଲେ। ତ ଆଜି ଆମେ ପହଞ୍ଚିଛୁ ତାଙ୍କରି ପାଖରେ। ବାସ୍ତବରେ କ'ଣ ଥିଲା ଘଟଣା ଏବଂ ସେ ବର୍ତ୍ତମାନ କାହିଁକି ତାଙ୍କୁ ଚାକିରିରୁ ବାହାର କରିଦିଆଗଲା ଏବଂ ଚାକିରିକୁ ତାଙ୍କର ଯେତେବେଳେ ଚାକିରିରୁ ବାହାର କରିଦିଆଗଲା, ତାଙ୍କ ସ୍ଥାନରେ ଆଉ କାହାକୁ ଦିଆଗଲା ଏବଂ ଯେଉଁ 10 ବର୍ଷର କାମ କରିଥିଲେ ତାହାର ପ୍ରାପ୍ୟ କାହାକୁ ମିଳିଲା? ତ ସେମିତି ଏକ ପ୍ରସଙ୍ଗକୁ ନେଇ ସିଧାସଳଖ ଆମେ ଯିବା, କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ସେ କିଭଳି ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଭାକର, ଆପଣ କେତେ ବର୍ଷ ଧରି ଆପଣଙ୍କର ବିଦ୍ୟାଳୟରେ କାମ କରିଥିଲେ? ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ବିଦ୍ୟାଳୟରେ କେତେ ବର୍ଷ ଧରି କାମ କରିଥିଲେ ଆପଣ?
ଆଜ୍ଞା। ସାର୍, ମୁଁ 84 ମସିହାରୁ 95 ଯାଏଁ ମୁଁ ବିଦ୍ୟାଳୟରେ କାର୍ଯ୍ୟ କରୁଛି।
କ୍ୟାମେରା
84ରୁ 95 ଯାଏଁ ମୁଁ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲି।
କେଉଁ ବିଦ୍ୟାଳୟରେ କାମ କରୁଥିଲେ?
ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠ, ଆୟତପୁର।
ଆପଣ ଯେତେବେଳେ ବିଦ୍ୟାଳୟରେ କାମ କରୁଥିଲେ, କ'ଣ ଆପଣଙ୍କୁ ମିଳିଥିଲା ବିଦ୍ୟାଳୟରେ କାମ କରିବାର ସ୍ୱୀକୃତି?
ସାର୍, ଆମର ଆପଏଣ୍ଟମେଣ୍ଟ ଅର୍ଡ଼ର, ଜଏନ୍ ଲେଟର୍ ଏଇଟାକୁ ଆମ ସେକ୍ରେଟାରୀ ଆମକୁ ଦିଆଯାଇଥିଲେ। ସେକ୍ରେଟାରୀ ଦେଇଥିଲେ ଆମକୁ, ଯେଉଁମାନେ ପ୍ରାଇଭେଟ୍ ସେମାନେ ମ୍ୟାନେଜମେଣ୍ଟ ଚଳାଉଥିଲେ।
ତ ବର୍ତ୍ତମାନ କ'ଣ ସମସ୍ୟା ହେଇଛି? ଜୋରେ କୁହନ୍ତୁ।
ସାର୍, 1900 ଯେତେବେଳେ 95ରେ ଦରମା ଗଭର୍ଣ୍ଣମେଣ୍ଟର ଆସିଲା, ଗଭର୍ଣ୍ଣମେଣ୍ଟର ଆସିଲା ପରେ ସେମାନେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅନୁଦାନ ମୁଁ ପାଇବା ପାଇଁ ମୁଁ ହକଦାର। ସାର୍, ମୁଁ ମ୍ୟାନେଜମେଣ୍ଟକୁ ପଚାରିଲା ବେଳକୁ ମ୍ୟାନେଜମେଣ୍ଟ କହିଲେ, ନାଇଁ, ତୁମ ରେକର୍ଡ଼ ସବୁ ଯାଇଛି DPI ଅଫିସକୁ। ସାର୍, DPI ଅଫିସରୁ ରେକର୍ଡ଼ ଫେରିଲା ବେଳକୁ ସାର୍, ମୋ ନାଁ ସେଠି ନଥାଇକିରି ଶ୍ରୀକାନ୍ତ ନାୟକ ନାଁ ସେଠି ବସିଛି।
ଆପଣ କେବେ ସେଇ ବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ଏ ବିଦ୍ୟାଳୟ କେବେ ଗଠନ କରାଯାଇଥିଲା?
ସାର୍,
ଏବଂ ବିଦ୍ୟାଳୟରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ଆପଣଙ୍କୁ ବିଦ୍ୟାଳୟ ତରଫରୁ ସେମିତି ସ୍ୱୀକୃତି ମିଳିଥିଲା କି ଯେ ଚପରାଶି ବା ପିଅନ ହିସାବରେ କାମ କରିବା ପାଇଁ ଆପଣଙ୍କୁ ବିଦ୍ୟାଳୟ ତରଫରୁ ସେମିତି କିଛି ସ୍ୱୀକୃତି ମିଳିଥିଲା କି?
ହଁ ସାର୍, ସେ ବିଦ୍ୟାଳୟରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୋତେ ଦପ୍ତରୀ ପୋଷ୍ଟରେ ସେମାନେ ପୋଷ୍ଟିଂ କରିଥିଲେ। ଆଉ ମୁଁ ବିଦ୍ୟାଳୟରେ ମୁଁ କାର୍ଯ୍ୟ ଦପ୍ତରୀ ପୋଷ୍ଟରେ ମୁଁ କାମ କରୁଥିଲି। ଆଉ ମୁଁ ସେଥିପାଇଁ ଦପ୍ତରୀ ପୋଷ୍ଟରେ ମୁଁ 95 ଯାଏଁ ମୁଁ କାର୍ଯ୍ୟ ତୁଲେଇ ଆସିଛି। ଆଉ ଯେତେବେଳେ ପେମେଣ୍ଟ ଆସିଲା ବେଳକୁ ସେମାନେ ଆଉ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ନେଇକରି ସେମାନେ ତାଙ୍କ ନାଁଟାକୁ ପୂରେଇ ଦେଇ ମୋ ନାଁଟାକୁ ବାଦ ଦେଇଦେଲେ।
କେଉଁମାନେ ଲକ୍ଷେ ଟଙ୍କା ନେଇକରି ନାଁ ପରିବର୍ତ୍ତନ?
ସାର୍, ସେ ଯେଉଁ ସେକ୍ରେଟାରୀ ଆମ ହେଡ଼ମାଷ୍ଟର ନିମାଇଁ ଚରଣ ରଥ ତା ଦେହରେ ଥିଲେ। ଆମର ଯେତେବେଳେ ଇନ୍ସପେକ୍ଟର ଥିଲେ ଯୋଗେନ୍ଦ୍ର ପଣ୍ଡା, ତାଙ୍କରି ମାଧ୍ୟମରେ ସେମାନେ ସାର୍ ସେଥିପାଇଁ ମୋ ରେକର୍ଡ଼ଟାକୁ ଏପଟ ସେପଟ କରିଦେଇଥିଲେ।
କେତେ ବର୍ଷ ହେଲାଣି ଆପଣଙ୍କ ସହିତ ଏଭଳି ପ୍ରତାରଣା ହେଇଛି?
ସାର୍, ଏଇ 22 ବର୍ଷ ହେଲା ମୁଁ ବି ହାଇକୋର୍ଟରେ ମୁଁ କେସ୍ କରିଚାଲିଛି।
22 ବର୍ଷ ହେଲାଣି ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତାଙ୍କ ପାଖରେ ଏ ଘଟଣାର ଅବଗତ କରାଇଛନ୍ତି, ତାଙ୍କୁ ଲିଖିତ ଆକାରରେ ଏ ଘଟଣା ସମ୍ପର୍କରେ ଜଣାଇଛନ୍ତି କି ଯେ ଆପଣଙ୍କ ପ୍ରତି ଏଭଳି ଅନ୍ୟାୟ କରାଯାଇଛି, ଆଜିକୁ 22 ବର୍ଷ ହେଇଗଲା, ଆପଣ ଆପଣଙ୍କ ପ୍ରାପ୍ୟ ପାଉନାହାନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଶିକ୍ଷା?
ଲଢ଼ୁଛି। ସାର୍, ମୁଁ 10 ଥର ନୁହଁ, 15 ଥର ଆମ DOଙ୍କୁ, ଯିଏ ଆମର ଇନ୍ସପେକ୍ଟର ସ୍କୁଲର, ମୁଁ ତାଙ୍କୁ ଜଣେଇଛି ପ୍ରତିକ୍ରିୟା। ସେମାନେ କହିଛନ୍ତି, ତୁମେ ବ୍ୟସ୍ତ ହୁଅନା, ଆମେ ତୁମକୁ ତୁମ କଥା ବୁଝିବୁ। ସାର୍, ଯେତେବେଳେ ମୁଁ ଆମର ଥିଲେ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ସେତେବେଳେ ମୁଁ ଆସି ପହଞ୍ଚିଲେ, ମୁଁ କହିଲି ମୁଁ ଆଜି ଅବଜେକ୍ସନ୍ କରିବି। ମୋତେ ସବୁ ଅଫିସର ମାନେ ଆଉ ଯେତେ ଅଛନ୍ତି ଷ୍ଟାଫ୍, ସେମାନେ ମୋତେ କହିଲେ ତୁମେ 2 ଦିନ ପରେ ତୁମର ଚାକିରି ଆମେ ତୁମକୁ ଫେରେଇ ଦେବୁ, ତୁମେ ଆଉ ଆଜି ଆଉ ତୁମେ ଇଏ କରନା, ଆମ ଚାକିରି ସବୁ ଯିବ। ସାର୍, ମୁଁ ତାଙ୍କରି କଥା ଚାକିରି ଆଶାରେ ମୁଁ ଆଉ ତାଙ୍କ କଥା ମାନିକି ରହିଗଲି। ସାର୍, ଯେମିତି ଅପରାଜିତା ଷଡ଼ଙ୍ଗୀ ଚାଲିଗଲେ, ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ସେମାନେ ଆଉ କେହି କାହାକୁ ମୋ କଥା ଶୁଣିବାର ଆଉ ଇଏ ନାହାନ୍ତି।
ତାମାନେ ଏ ଘଟଣାରେ ଆପଣ ଯେଉଁ ବିଦ୍ୟାଳୟରେ କାମ କରୁଥିଲେ, ଏ ତ ପୁରା ସମସ୍ତେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଯେ ଆପଣଙ୍କୁ ଭତ୍ତାଦାର କରାଯାଇଛି ଏବଂ ଏଠି ଟଙ୍କାର କାରବାର କରାଯାଇଛି।
ଆପଣଙ୍କ ସ୍ଥାନରେ ଲକ୍ଷ ଟଙ୍କା ନିଆଯାଇ ଆଉ ଜଣେ ପିଅନକୁ ନିଯୁକ୍ତି ଦିଆଯାଇଛି। ତ ଯେଉଁ ନିଯୁକ୍ତି ଯେତେବେଳେ ଦିଆଗଲା, ସେତେବେଳେ ସେ ପିଅନ ଜଣକୁ ସେଇଭଳି ଟଙ୍କା ଦେବାକୁ ପଡ଼ିଥିଲା ନା ସେମିତି କିଛି ଆପଣଙ୍କର ନିୟମ ରହିଥିଲା, ଯେଉଁ ନିୟମ ଭିତରେ ସିଏ ବି ରହିପାରିଥାନ୍ତା, ଯାହାଫଳରେ କି ଆପଣଙ୍କୁ ବାହାର କରିଦିଆଗଲା? ଏବଂ ଏଇ ଘଟଣାରେ ପୁରା ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ତ ସମସ୍ତଙ୍କର ସମ୍ପୃକ୍ତି ରହିଛି ଏ ଘଟଣା ପ୍ରତି।
ଆଜ୍ଞା ସାର୍, ପ୍ରଧାନ ଶିକ୍ଷକ ତ ଆଧାରେ ମେନ୍, ସେମାନଙ୍କ ଜରିଆରେ ସେମାନେ ସବୁଯାକ ଏଇ ଏପଟ ସେପଟ ସେମାନେ କରିଛନ୍ତି।
ସେତେବେଳର ପ୍ରଧାନ ଶିକ୍ଷକ ନା ବର୍ତ୍ତମାନର?
ସାର୍, ସେତେବେଳେ ଫାଷ୍ଟ ଆମର ଥିଲେ ପି ପରିଜା, ପ୍ରତାପ ପରିଜା ଥିଲେ। ସେମାନେ ବିଇଡ଼ି କମ୍ପ୍ଲିଟ୍ ହେଇପାରିଲେନି ବୋଲି ସେମାନଙ୍କୁ ଚାକିରିରୁ ଇଏ କରାଗଲା। ତାଙ୍କ ବଦଳ ଆସିଲେ ଏଇ ନିମାଇଁ ଚରଣ ରଥ। ସିଏ ତାଙ୍କ ପିରିୟଡ଼ରେ ମୁଁ ବି 3 ବର୍ଷ 4 ବର୍ଷ ଖଟିଛି। ମୁଁ ସବୁ ଜାଗାକୁ ଯାଇଛି, ଇଲେକ୍ସନ୍ ଇଏ ଧରେ ଯାଇଛି। ଆଉ ସାର୍, ମେସ୍ରେ ବି ମୁଁ ଯାଇଛି, 5 5 ଥର ମୁଁ ଯାଇଛି। ସବୁ ହିନ୍ଦୁପୁର ପାଖରୁ ଲଗେଇ ଯେତେ ମେସ୍, ଜଗନ୍ନାଥପୁର ଶାସନ, ସବୁ ମେସ୍ରେ ମୁଁ ଦାୟିତ୍ୱ ନେଇକି ସେତେବେଳେ ମୁଁ ଏଇ ଦପ୍ତରୀ ପୋଷ୍ଟରେ ମୁଁ ରହିକିରି ମୁଁ କାର୍ଯ୍ୟ ନେଉଥିଲି।
ଆପଣ ଯେତେ ବର୍ଷ ବିଦ୍ୟାଳୟରେ କାମ କରିଛନ୍ତି, ତ ସରକାରୀ କାମ ଯାହା କୁହାଯାଏ, ସେତେବେଳେ ଇଲେକ୍ସନ୍ ଡ୍ୟୁଟି ବି ପଡ଼େ, ନିର୍ବାଚନ ଡ୍ୟୁଟି ବି ପଡ଼େ, ଅନେକ କିଛି ସରକାରୀ କାର୍ଯ୍ୟକ୍ରମ ବି ପଡ଼େ। ତ ସେ ସରକାରୀ କାର୍ଯ୍ୟକ୍ରମରେ ଆପଣଙ୍କୁ ନିୟୋଜିତ କରାଯାଇଥିଲା କି? ଆପଣଙ୍କ କତିରେ ସେମିତି କିଛି ତଥ୍ୟ ରହିଛି କି?
ଆଜ୍ଞା ସାର୍, ସେତେବେଳେ ମୁଁ 1990 ମସିହାରେ ମୁଁ ଇଲେକ୍ସନ୍ ଡ୍ୟୁଟିରେ ଥିଲି। ମାର୍ସାହି ମଣିକୁଣ୍ଡା ପଞ୍ଚାୟତରେ ମୁଁ 127 ନମ୍ବର ବୁଥରେ ସାର୍ ମୁଁ ଥାର୍ଡ଼ ପୋଲିଂ ଅଫିସର ମୁଁ ଥିଲି।
ସେତେବେଳେ କିଏ ଆପଣଙ୍କୁ ପଠେଇଥିଲେ, କ'ଣ ଦେଇଥିଲେ ସେତେବେଳେ?
ସାର୍, ସେତେବେଳେ ଆମର ହେଡ଼ମାଷ୍ଟର ପଠାଇଥିଲେ ଇନ୍ସପେକ୍ଟର ପାଖକୁ। ଇନ୍ସପେକ୍ଟର ଆମକୁ ଅର୍ଡ଼ର କରିଥିଲେ ତୁମେ ଇଲେକ୍ସନ୍ ଡ୍ୟୁଟିରେ ଯିବା ପାଇଁ। ସାର୍, ମୁଁ ଡ୍ୟୁଟିରେ ଆସିଲେ ମୁଁ ମୋର ଦରମା ସେତେବେଳ ଇଏର ଯେଉଁ PF ନେଇକରି ମୁଁ 85 ଟଙ୍କା ମୁଁ ଦରମା ପାଇଥିଲି।
ବର୍ତ୍ତମାନ ଯେଉଁ ଡିଓ ଅଛନ୍ତି ମାଝୀ ବାବୁ, ତାଙ୍କୁ ଏ ଘଟଣା ସମ୍ପର୍କରେ ଆପଣ ଜଣେଇଛନ୍ତି?
ସାର୍, ମୁଁ ମାଝୀବାବୁଙ୍କୁ ଜଣେଇଲା ପରେ ମାଝୀବାବୁ କହୁଛନ୍ତି ତୁମର ତ କେସ୍ ଚାଲିଥିଲା, ତୁମ କେସ୍ କଥା ସେମାନେ ଡାଇରେକ୍ଟର ବୁଝିବେ, ଆମ ପାଖରେ ନାହିଁ କିଛି। ଆଉ ମୁଁ ବି କଲେକ୍ଟରଙ୍କୁ 5 ଥର ମୁଁ ଚିଠି କରିଛି, ଆଉ ଡିମାର୍କେସନରେ ମୁଁ ଯାଇ ଭେଟିଛି କଲେକ୍ଟରକୁ। କଲେକ୍ଟର ବି ତା'ର କିଛି ଇଏ କରିନାହାନ୍ତି।
10 ବର୍ଷ ହେଲାଣି ଆପଣ କାର୍ଯ୍ୟରୁ ବାହାରିଲେଣି, 22 ବର୍ଷ ହେଲାଣି ଲଢ଼ୁଛନ୍ତି, କେମିତି ଏଇଟା ସବୁ?
ଆଜ୍ଞା
10 ବର୍ଷ ହେଲା କାର୍ଯ୍ୟରୁ ବାହାରିଲେ, 22 ବର୍ଷ ହେଲାଣି କେମିତି ଲଢ଼ୁଛନ୍ତି?
ସାର୍, 95ରୁ ମୁଁ ରିଟର୍ନ ମୋତେ କରିଛନ୍ତି। 95ରୁ ସାର୍ ମୁଁ କେସ୍ ମୋର ଷ୍ଟାର୍ଟିଂ ଚାଲିଛି 95ରୁ ଆଜି ହେଇଗଲା 2018 ମସିହା, 18 ମସିହା ମୁଁ 22 ବର୍ଷ ମୋର କେସ୍ରେ ମୁଁ ଚାଲୁ ରହିଛି ଲଢ଼ିଛି।
ହକ୍ ପାଇଁ ଲଢ଼ୁଛନ୍ତି। ତ ବର୍ତ୍ତମାନ ଆପଣ 22 ବର୍ଷ ଧରି ନ୍ୟାୟ ପାଇଁ ଲଢ଼ୁଛନ୍ତି, ଅନ୍ୟପଟେ ଆପଣଙ୍କର ପରିବାର ରହିଛି। ତ ଏଇ ପୁରା ଯେତେବେଳେ ସମସ୍ୟା ଆସୁଛି, କେମିତି ପରିବାରକୁ ଆପଣ ସମ୍ଭାଳୁଛନ୍ତି? ଗୋଟେ ଏମିତି ପରିବେଶ ଭିତରେ ଯେତେବେଳେ ପେଶି ହେଇ ପଡ଼ିଛନ୍ତି, ଆଉ ଏପଟେ ଯାହା କୁହାଯାଏ ଯେ ବୋଝ ଉପରେ ଲଡ଼ିତା ଭଳିଆ, ତ ଆପଣଙ୍କୁ ଚାକିରିରୁ ନିଲମ୍ବିତ ବାହାର କରିଦିଆଗଲା ଏବଂ 22 ବର୍ଷ ଧରି ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେଥିରେ ମଧ୍ୟ ଆର୍ଥିକ ଅର୍ଥ ଖର୍ଚ୍ଚ ହେଉଛି। ତ ଏଇ ଯେଉଁ ଘଟଣା ସବୁ ଘଟୁଛି, କିଭଳି ଆପଣ ତାକୁ ମାନେ ଅନୁଭବ କରୁଛନ୍ତି ଯେ ସରକାର ହୁଅନ୍ତୁ କି ପ୍ରଶାସନ ହେଉ, ଏଠି ଆପଣଙ୍କୁ କିଭଳି ବିଶ୍ୱାସଘାତକତା କରିଛି, କିଭଳି ବେଇମାନ କରିଛି?
ସାର୍, ସେଇ ଯେଉଁ 22 ବର୍ଷ ହେଲା ମୁଁ ଲଢ଼ୁଛି, ମୁଁ ନିଜ ଗୋଡ଼ରେ ମୁଁ ଲଢ଼ୁଛି। ସାର୍, ମୋ ବାପାର ଯେତିକି ସମ୍ପତ୍ତି, ପୈତୃକ ସମ୍ପତ୍ତି ଥିଲା, ମୁଁ ତାକୁ ସବୁ ସାର୍ ବିକି ସାରିଛି। ଆଉ ଏବେ ଯେତେବେଳେ ମୁଁ ଜମିବାଡ଼ି ଆଉ ନାହିଁ, ଭାଇମାନେ ସେମାନେ ମୋତେ ଆଉ ଘରେ ପୂରେଇ ନ ଦିଅନ୍ତି, ମୁଁ ବାଧ୍ୟ ହେଇକରି ମୁଁ ସାର୍ ଏଇ ପରିବା ଏଇଠୁ ମୁଁ ବେପାର କରୁଛି। ସେ ମୁଁ ମହାଜନ ପାଖରୁ ଆଣି ବିକିକିରି ତା ପଇସା ଲଢ଼ୁଛି। ମୁଁ ମୋ ବ୍ୟକ୍ତିଗତ ପାଇଁ ସାର୍ ମୁଁ ଇଏ କରୁନି, ମୋର ରହିଛି, ମୁଁ ଚାକିରି କରିଛି, ମୁଁ ସେଥିପାଇଁ କାହିଁକି ନ ପାଇବି ମୁଁ।